ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ଆଳୁ ତରକାରୀ। ଏଠି ମୁଁ ବନ୍ଧାକୋବି କାଟିକି ଧୋଇ ନେଇଛି, ଆଳୁ ମଧ୍ୟ କାଟିକି ଧୋଇ ନେଇଛି, ଗୋଟେ ଟମାଟୋ ବି ଧୋଇ ନେଇଛି। ଏଠି ମୁଁ କଡ଼େଇ ବସେଇଦେଲି, କିଛି ତେଲ ମଧ୍ୟ ଦେଇଦେଲି। ଆକୁ ଆମେ କିଛି ସମୟ ସନ୍ତୁଳି ନେବା। ମୁଁ ଏଠି ସବୁ କୋବିକି ଦେଇଦେଲି। ଆପଣମାନେ ଏମିତି ବନେଇବେ ଥରେ ଘରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଟମାଟୋଟା ମଧ୍ୟ ଦେଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ, କିଛି ଲୁଣ, ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଆଉ ଘୋଡ଼େଇ ନେବା, କାହିଁକିନା ସିଝିବା ପାଇଁ ଘୋଡ଼େଇ ନେବା ଆଉ କୋବିର ସେ ପାଣିଟା ମରିଯିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଏବେ ମୁଁ ଏଠି କିଛି ବାଇଗଣ ନେଉଛି। କୋବିରେ ବାଇଗଣଟା ପଡ଼ିଲେ ଭାରି ଭଲ ଲାଗିଥାଏ। ଏବେ ଆମର କୋବି ହେଇଗଲା, ଦେଖନ୍ତୁ ଭଲସେ ସିଝି ଯାଇଛି। ମୁଁ ଏବେ କଡ଼େଇ ବସେଇ ଦେଇଛି। ଏବେ ମୁଁ କିଛି ତେଲ ଦେଇଦେବି। ଆଉ କିଛି ଫୁଟଣ ମଧ୍ୟ ଦେବା ଆମେ। ଏଠି ମୁଁ କିଛି ସୋରିଷ ଦୁଇଟା ଦେଇଦେଇଛି। ଭଲସେ ଫୁଟିଗଲେ ଆମେ ଗୋଟେ ଲଙ୍କାକୁ ଭାଙ୍ଗିକି ଏଠି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ମସଲା ମଧ୍ୟ କରିନେଇଛି, ଜିରା, ଅଦା, ପିଆଜ ଆଉ ରସୁଣ ମୁଁ ଏଠି ବାଟି ନେଇଛି। ଏବେ ଆମେ ଭଲସେ ମିକ୍ସ କରିନେବା। ଆଉ ଏଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଲୁଣ ମଧ୍ୟ ଦେଇଦେବା। ଆପଣ ଅଳ୍ପ ଲୁଣ ଦେବେ, କାହିଁକିନା ଆମେ କୋବିରେ ବି ମଧ୍ୟ ଲୁଣ ସନ୍ତୁଳିଲା ବେଳେ ପକାଇଥିଲେ। ଆଉ କିଛି ଗରମ ମସଲା ମଧ୍ୟ ମସଲାରେ ଦେଇଦେବା। ଏବେ ମସଲାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲାରୁ ଏବେ କଞ୍ଚା ତେଲ ବାହାରି ସାରିଲାଣି। ଆପଣମାନେ 5ରୁ 6 ମିନିଟ୍ ମସଲାକୁ କଷିବେ। କଷିଲା ପରେ ତରକାରୀ ବହୁତ ଟେଷ୍ଟ ଆସିଥାଏ। ମୁଁ ଏଠି ଟିକେ ପାଣି ଦେଇ ଦେଇକି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଆମର ଫୁଟିଗଲେ ଆମେ ବାହାର କରିଥିବା ଯେଉଁ ଟମାଟୋଟାକୁ ଏଠି ଆମେ ଆଡ଼୍ କରିଦେବା। ତାକୁ ପିଠିକାରିଆ ସାହାଯ୍ୟ ଦ୍ୱାରା ତାକୁ ଆମେ ସେଥିରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମସଲା ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। କୋବିକୁ ଆମେ ଏଠି ଆଡ଼୍ କରିଦେବା। ଏବେ ଆମେ କିଛି ସମୟ କଷି ନେବା। ଏମିତି ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ। ହଁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟଟେ ବି ଛାଡ଼ିବେ। ଦେଖନ୍ତୁ, ତରକାରୀ ଆମର ଏବେ ହେଇଗଲା। ଆପଣମାନେ ରୁଟିରେ କି ଭାତରେ, ଆପଣମାନେ ଯେଉଁଥିରେ ଚାହିଁବେ ଖାଇପାରିବେ। ମୁଁ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।